ଜୟ ଜଗନ୍ନାଥ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମିକ୍ସ ଭେଜ୍। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ଧନିଆ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ ଗୋଟେ ରଖିଛି ମୁଁ ଏଇଠି, ବଡ଼ ଗୁଜୁରାତି ଗୋଟେ, ଛୋଟ ଗୁଜୁରାତି। ଏସବୁକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି କସ୍ତୁରୀ ମେଥିକୁ ରଖିଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଲି। ସେଥିରେ ଏସବୁକୁ ପକେଇକି ମୁଁ ଭଲ ଭାବରେ ରୋଷ୍ଟ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ରୋଷ୍ଟ କରିନେବେ, ଯେମିତିକି ତା କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ, ଜାଣିବେ ଯେ। କିଛି ଆଳୁକୁ କାଟିକି ରଖିଛି ଏଠି, କିଛି ବିନ୍ସ, କିଛି ଗାଜର ଆଉ ଏଠି କିଛି ମୁଁ କ୍ୟାପ୍ସିକମ୍ କାଟିକି ରଖିଛି। ତ ଏଠି ଦେଖନ୍ତୁ, କାବୁଲି ବୁଟ, କଳା ଚଣା ଆଉ ମଟରକୁ ମୁଁ ଆଗରୁ ସିଝେଇକି ରଖିଥିଲି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ କିଛି ତେଲ ପକାଇ ନେଲି। ଏବେ ମୁଁ ଆଳୁକୁ ଫ୍ରାଏ କରିନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଗାଜରକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି ଆଳୁ ସାଙ୍ଗରେ। ଗାଜର 1 ମିନିଟ୍ ଫ୍ରାଏ ହେଲା ପରେ ଆମେ ସେଥିରେ ପକାଇ ନେବା ବିନ୍ସକୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ତାପରେ ଏଠି ବିନ୍ସକୁ ପକାଇ ନେଲି। ବିନ୍ସକୁ ପକାଇକି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତାପରେ ଏବେ ସେଥିରେ ମୁଁ କ୍ୟାପ୍ସିକମ୍କୁ ପକାଇ ନେଲି। କ୍ୟାପ୍ସିକମ୍କୁ ପକାଇକି ଅଳ୍ପ ଟାଇମ୍ ଏପଟ ସେପଟ କରିକି ଆମେ ତାକୁ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତାକୁ ସାଇଡ଼୍ କରିନେଲି। ଏବେ ପନିର ଦେଖନ୍ତୁ, ମୁଁ ପନିରକୁ ଭାଜିକି ସେଟା ବି ରଖିନେଲି ସେଥିରେ। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ସେଥିରେ 5ରୁ 6 ଚାମଚ ସୋରିଷ ତେଲକୁ ପକାଇ ନେଲି। ସେଥିରେ ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଆଉ ହେଙ୍ଗୁକୁ ପକାଇ ନେଲି। ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଜିରା ଫୁଟିଲା ପରେ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଅଦାକୁ ବେଶୀ ଟାଇମ୍ ଫ୍ରାଏ କରିବେନି, 1 ମିନିଟ୍ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏ ଦେଖନ୍ତୁ, 1 ମିନିଟ୍ ପରେ ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି। ଏବେ ସେଥିରେ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିଲି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ରକୁ, ତାକୁ ବି ପକାଇକି ଏଠି ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବେ ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ପକାଇଦେବେ। ଆମେ ପାଣିରେ ମିଶାଇଛେ, ସେ କିଛି ବି ପୋଡ଼ିବନି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଲି। ତ ଦେଖନ୍ତୁ, ସେଇଟା କେତେ ବଢ଼ିଆ କଲର୍ ଆସିଲାଣି। ତାକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲି, ତାକୁ ବି ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାକୁ ବି ଏଇ ଜାଗାରେ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ବି ଟିକେ ମସଲା ସହିତ ଭଲ ଭାବରେ ଫ୍ରାଏ କରିନେବେ। ଏଇଠି ଏମିତି କଣ୍ଟିନ୍ୟୁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ, ନହେଲେ ସେ ଲାଗିଯାଇଥାଏ। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ। ତ ଏଇଠି ଦେଖନ୍ତୁ, ଆମ ମସଲା ରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମ ଟମାଟୋ ଯେଉଁ ପାଣି ଅଛି ତାକୁ ଶୁଖେଇ ନେବା। ତାକୁ କଣ୍ଟିନ୍ୟୁ ଏମିତି ଟିକେ ଗୋଳଉଥିବେ, ନହେଲେ ସେ ଲାଗିଯିବ। ଏବେ ଏଇଠି ମୁଁ 1.5 ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ସେଇଠି ଦେଖନ୍ତୁ, ମୁଁ କିଛି ଦହିକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦହି ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ତାପରେ ଦହି ପକାଇବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଚିନିକୁ ପକାଇ ନେଲି। ଚିନିଟା ପକାଇଲେ ଆମର ଯେଉଁ ଦହି ଆଉ ଟମାଟୋର ଖଟା ଅଂଶକୁ ବାଲାନ୍ସ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ କିଛି ପୋସ୍ତକ ଆଉ ଚାରୁମଗଜ ବଟାକୁ ପକାଇ ନେଲି। ତାକୁ ବି ଭଲ ଭାବରେ ମିକ୍ସ କରିକି ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତାପରେ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ସବୁ ଆମର ମଟର ଆଉ କାବୁଲି ଚଣା, କଳା ମଟର, ସେସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏବେ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା।
ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ମଝିରେ ମଝିରେ ଗୋଳଉଥିବେ, କାହିଁକିନା ଆମେ ପାଣି ୟୁଜ୍ କରିନି ଆଉ ଚାରୁମଗଜ ପୋସ୍ତକ ପଡ଼ିଛି, ନହେଲେ ଲାଗିଯାଇଥାଏ ତଳେ। ଏବେ ସବୁ ପରିବାକୁ ଆମେ ସେଥିରେ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ସବୁ ପରିବା ପକାଇକି ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ, ବହୁତ ବଢ଼ିଆ ଲାଗିବ ଏଇ ରେସିପିଟା। ଏବେ ତାକୁ କଭର୍ କରି 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପୁଣି ଭଲ ଭାବରେ ଗୋଳେଇ ନେବେ। ମଝିରେ ମଝିରେ ଗୋଳଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଦେଖନ୍ତୁ, ଗୋଟେ ଗିନା ପାଣି ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଭଲ ଭାବରେ ମିକ୍ସ କରିକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଭଲ ଭାବରେ ପୁଣି ଗୋଳେଇ ନେଲି। ଆଉ ପୁଣି ଗୋଳେଇକି ଗୋଟେ ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ଆମର ରେଡ଼ି ହେଇଗଲାଣି। ମୁଁ ସେଥିରେ ଯେଉଁ ରୋଷ୍ଟ କରି ରଖିଥିଲି କସ୍ତୁରୀ ମେଥି, ତାକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏଇଠି ମୁଁ ଏବେ ପନିରକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପନିରରେ ଆମ ମସଲା ଫ୍ଲେଭର୍ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ୱାଓ, ବହୁତ ହିଁ ବଢ଼ିଆ ଆସୁଛି, ପୁରା ମନ୍ଦିର ଭଳି ବାସ୍ନା ଆସୁଛି, ବଢ଼ିଆ ଲାଗିବ। ଘରେ ବନେଇକି ଖାଆନ୍ତୁ। ତ ଆମ ତରକାରୀ ଏଇଠି ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସକୁ ବନ୍ଦ କରିନେଲି ଏବେ।